ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରତ୍ୟେକ ଥର ପରି ମହାପୁରୁଷଙ୍କର ସେଇ 600 ବର୍ଷ ତଳର ଲେଖା, ଯାହାକୁ ଜାଇଫୁଲ ମାଳିକାରେ ଭଣିତା କରିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ଆମେ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଆଲୋଚନା କରୁଥିଲେ, ମହାପୁରୁଷ ଜାଇଫୁଲ ମାଳିକାରେ ଲେଖିଥିଲେ ଯେ ପ୍ରକୃତ ଯେ ସତ୍ୟାଗ୍ରହୀ ସେମାନଙ୍କୁ ଗୁଳି କାଟିବ ନାହିଁ ଲୋ ଜାଇଫୁଲ, ଏଇ କଥାକୁ ତୁ ଥା ଧ୍ୟାଇ। ଅର୍ଥାତ୍ ଯେଉଁମାନେ ସତ୍ୟରେ ଥିବେ ସେମାନଙ୍କୁ କୌଣସି କଷ୍ଟ ହେବ ନାହିଁ, ଆଉ ଯେଉଁମାନେ ଅସତ୍ୟକୁ ଆପଣେଇବେ ସେଇମାନେ ନାନାଦି ପ୍ରକାର କଷ୍ଟ ଆଉ ଯନ୍ତ୍ରଣା ଭୋଗ କରିବେ। ଖାଲି ଏଠି ଯନ୍ତ୍ରଣା ନୁହଁ, ଯନ୍ତ୍ରଣା ବି ସେଠି ଅଛି। ଆଉ କୁହାଯାଏ, ଜଣେ ଜଣେ ବି କୁହନ୍ତି ନରକ ଏଠି ସ୍ୱର୍ଗ ଏଠି। ଆଉ ଆପଣମାନେ ବି ଅନୁଭବ କରିଥିବେ, ଅନେକ ଲୋକ ଅଛନ୍ତି ଯେଉଁମାନେ କି ବଡ଼ ମଳମୂତ୍ରରେ ପଡ଼ି ପୂଜ ଯନ୍ତ୍ରଣା ଭୋଗ କରି କଷ୍ଟ ଭୋଗି କିନ୍ତୁ ଶରୀରରୁ ପ୍ରାଣ ଯାଉନଥିବ। ପୁଅ ବାରମ୍ବାର କହୁଥିବ ବୁଢ଼ୀଟା କାହିଁ ଯାଉନି କେଜାଣି, ବୁଢ଼ାଟା ଆଜି ଚାଲିଯାଆନ୍ତା କି, ଏଇ ଚିନ୍ତାଧାରାରେ ବନ୍ଧୁବାନ୍ଧବ ଆସିକି ଦେଖିଦେଇ ଯାଉଥିବେ। ଅର୍ଥାତ୍ କିନ୍ତୁ ଶରୀରରୁ ପ୍ରାଣ ଯାଉନଥିବ, ଗୁହମୂତ ହେଉଥିବେ ଆପଣମାନେ। ଅର୍ଥାତ୍ ଏଇ ସମୟ ଭିତରେ କୁହାଯାଏ ନର୍କ ଯନ୍ତ୍ରଣା ସିଏ ଭୋଗୁଛି। ବେଳେବେଳେ ତ ଜୀବ ଶରୀର ଭିତରେ ପୋକ ହେଇଯାଏ। ହେ ପ୍ରଭୁ, ପ୍ରାର୍ଥନା କରିବା, ଜଗନ୍ନାଥଙ୍କୁ ଚିନ୍ତନ କରିବା ଆଜିର ଦିନରେ, ହେ ମହାପୁରୁଷଙ୍କର କୃପା ଆମ ଉପରେ ଟିକେ ଥାଉ ଏ କାର୍ଯ୍ୟକ୍ରମ ମାଧ୍ୟମରେ। ହେ ପ୍ରଭୁ, ହାତ ଗୋଡ଼ ଚଳୁଥାଉ ଥାଉ ଟିକେ ନେଇଯିବୁ, ବାସିମଡ଼ା କରିବୁନି ପ୍ରଭୁ, ବିଛଣାରେ ପକେଇ ଦେଇ କଷ୍ଟ ଦବୁନି ଠାକୁର। ଏତିକି ତ ଚିନ୍ତା କରିବା ମହାପ୍ରଭୁଙ୍କୁ ଆଜିର ଦିନରେ। ଆଉ କହିବାର ତାତ୍ପର୍ଯ୍ୟ, ଆଜି ମହାପୁରୁଷ ସେଇ କଥା କହୁଛନ୍ତି, ସତ୍ୟରେ ଥିବା ଲୋକ କେବେ ହେଲେ କଷ୍ଟ ପାଇବନି, କିନ୍ତୁ କଳିର ଆଗତ ଭବିଷ୍ୟତ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି ମଣିଷ ଅସତ୍ୟକୁ ଆପଣେଇ ନେବ, ଆଉ ତା ସହିତ ଜୀବ ହିଂସାରେ ରତ ହେବ, ଆଉ ସେଥିପାଇଁ ସିଏ କଷ୍ଟ ଭୋଗିବ। ଆଉ ନିଜର ଇନ୍ଦ୍ରିୟ ଲାଳସା, ଜିଭା ଲାଳସାରେ ନାନାଦି ନିରୀହ ଜୀବମାନଙ୍କୁ ହତ୍ୟା କରିବ। ଆଉ ଜାଇଫୁଲ ମାଳିକାରେ କ'ଣ ସେ ପଦକୁ ଲେଖିଛନ୍ତି ମହାପୁରୁଷ ବଡ଼ ସୁନ୍ଦର ଭାବରେ, କ'ଣ କହିଲେ? କହିଲେ ଗ୍ରାମେ ଗ୍ରାମେ ଛେଳି ହଣା ଦେଖି ଦେବା ଦେବୀ ହୋଇବେ ବଣା ଲୋ ଜାଇ ଫୁଲ
ଆଲୋ ଜାଇ ଫୁଲ,
ଘୋର ଲାଗିଯିବ ରାତି ଅଣା ଜାଇ ଫୁଲ
ଆଲୋ ଜାଇ ଫୁଲ,
ଘୋର ଲାଗିଯିବ ରାତି ଅଣା ଜାଇ ଫୁଲ ଆଲୋ
ଜାଇ ଫୁଲ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଗ୍ରାମେ ଗ୍ରାମେ ଛେଳି ହଣା। ଦେଖନ୍ତୁ, ଏଇ ଜିଭର ଲାଳସା ପାଇଁ ମଣିଷ ଏମିତି ଜୀଭ ହତ୍ୟାକୁ କରିବାକୁ ମଧ୍ୟ ପଛେଇବ ନାହିଁ। ଗ୍ରାମେ ଗ୍ରାମେ ଛେଳି ହଣା ଦେଖି ଦେବାଦେବୀ ହୋଇବେ ବଣାଲୋ ଯାଇ ଫୁଲ। ଆଉ କ'ଣ ହବ? ନିରୀହ ଜୀବଗୁଡ଼ାକୁ ହତ୍ୟା କରିବେ ମଣିଷ। ଦେବାଦେବୀମାନଙ୍କ ନାଁରେ ମିଛ ବଳି ପ୍ରଥାକୁ ଆପଣେଇବ। ଆପଣ ବିଚାର ଥରେ କରନ୍ତୁ, ଥରେ ସୁସ୍ଥ ମାନସିକତା ଥରେ ଭାବନ୍ତୁ। ଏ ସଂସାର ଜଗତ ହେଉଛି ଗୋଟିଏ ମାର ପୁତ୍ର। ମା ପାଖରେ ଆଜି ବଳି ପଡ଼ିବ। ଯିଏ କଥା କହିପାରୁନି ତାକୁ ଟାଣି ଆଣି ତା ବେକରେ ମାଳ ଦେଇ ତାକୁ ହତ୍ୟା କରିବା। ମା କୁଆଡ଼େ ରକ୍ତ ପିଏ, ଚଣ୍ଡୀ ଚାମୁଣ୍ଡା ରକ୍ତ ପିଏ, ଏ ଭାବନା ଆମର ମନ ଭିତରେ। ମୁଁ ଆପଣମାନଙ୍କୁ ନେଇଯିବି ପଞ୍ଚମ ସ୍କନ୍ଦ ଶ୍ରୀମଦ ଭାଗବତକୁ। ଯେତେବେଳେ ଜଡ଼ ଭରତ ଜଡ଼ ପ୍ରାୟ ହୋଇ ବସିଛନ୍ତି, ସେତେବେଳେ ରାଜା ତାଙ୍କର ମନୋକାମନା ପୂର୍ଣ୍ଣ କରିବା ପାଇଁ ପଶୁ ବଳିକୁ ପ୍ରଶ୍ରୟ ଦେଇଛନ୍ତି ବା ନର ବଳିକୁ ପ୍ରଶ୍ରୟ ଦେଇଛନ୍ତି। ଏହି ସମୟ ଭିତରେ ଜଡ଼ ଭରତଙ୍କୁ ଧରି ନିଆଗଲା ମା କାଳୀଙ୍କ ପାଖକୁ। ଯେତେବେଳେ କାଳୀଙ୍କ ପାଖକୁ ନିଆଗଲା, ଜଡ଼ ଭରତ ମନ ଭିତରେ ଚିନ୍ତା କରୁଛନ୍ତି, ହେ ମା, ଜଗତ ଯଦି ତୋ ପୁତ୍ର, ତୁ କ'ଣ ପୁଅର ରକ୍ତ ଖାଇ ମାକୁ ଆନନ୍ଦ ମିଳିବ? ଏଇ କଥା ଚିନ୍ତା କରୁଛନ୍ତି। ଆଉ ଯେତେବେଳେ ବଳି ପକେଇବା ପାଇଁ ଜହ୍ଲାଦ ଆସିଲା, ଆଗକୁ ନେଲା, ସେତେବେଳେ ଅଦ୍ଭୁତ ଘଟଣା ଘଟିଛି। ବଳି ପକେଇବା ସ୍ଥଳୀରେ ସ୍ୱୟଂ ଦେବୀ ଖର୍ପର ଧରି ପ୍ରକଟ ହୋଇଛନ୍ତି। ଆଉ ଏଥର ନରବଳି ଜଡ଼ ଭରତଙ୍କର ପଡ଼ିଲାନି, ବରଂ ଜଡ଼ ଭରତଙ୍କୁ ଆଣିଥିବା, ବଳପୂର୍ବକ ଘୋଷାଡ଼ି ଆଣିଥିବା ଯେଉଁ ଲୋକ ଆଣିଥିଲା ତାରି ବଳିକୁ ପକେଇବା ପାଇଁ ମା ଦୌଡ଼ିଲେ। ଅର୍ଥାତ୍ ଭକ୍ତ ଜୀବନ ଭିତରେ କେବେ ହେଲେ ଏ ସଂସାର ଭିତରେ କଷ୍ଟ କେବେ ଭଗବାନ ତାକୁ ଦିଅନ୍ତି ନାହିଁ।
ଆଉ ପୁତ୍ର ହତ୍ୟା କେବେ ମା ତା ଆଖି ଆଗରେ ଦେଖିପାରିବନି। ଏ ସାରା ଜଗତ, ସକଳ ଜଗତ ଆମେ ପରା ମାର ସନ୍ତାନ। ଜୀବ ହତ୍ୟା କରି ଆମେ ତା ଲାଳସାରେ ବୁଡ଼ି ଯାଇଛୁ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି। କ'ଣ କହିଲେ? ଯିଏ ସୁଖ ଭୋଳରେ ଜୀବ ଲାଳସା ପାଇଁ ଜୀବ ହତ୍ୟା କରେ, ସେ ଶେଷ ଅବସ୍ଥାରେ ତାର ଗତି କ'ଣ ହୁଏ? କ'ଣ କହିଲେ? କହିଲେ ଯିଏ ଜୀବ ହିଂସେ ସୁଖ ଭୋଳେ, ସେ ତାକୁ ହିସେ ଅନ୍ତକାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଜୀବ ହିଂସା ଯିଏ ଜୀବ ଲାଳସାରେ କରିବ, ସିଏ ଶେଷ ଅବସ୍ଥା ଭିତରେ ସେଇ ଜୀବମାନେ ତାର ହତ୍ୟା କରିବେ।
ଜୟ
ମହାପୁରୁଷ ଏଇଠି ସେ କହୁଛନ୍ତି, କହିଲେ ଗ୍ରାମେ ଗ୍ରାମେ ଛେଳି ହଣା, ଦେଖି ଦେବାଦେବୀ ହୋଇବେ ବଣାଲୋ ଯାଇ ଫୁଲ। ଦେବାଦେବୀ ମଧ୍ୟ ବଣା ହୋଇଯିବେ। ଆମେ ଦେବାଦେବୀଙ୍କ ପାଖରେ ନେଇ ବଳି ପକଉଛେ। ମଣିଷ ନିଜର ସ୍ୱାର୍ଥକୁ ସାଧନ କରିବା ପାଇଁ ବଳି ପ୍ରଥା ପ୍ରଚଳିତ କରିଛି ଜିଭର ଲାଳସା ପାଇଁ। କାହିଁକିନା ଭାଗବତ ସେଇ କଥା କହୁଛନ୍ତି। କ'ଣ କହିଲେ? କହିଲେ ଜିଭ ମଧୁର ରସ ପାଇ ଗୋବିନ୍ଦ, ଲାଳସେ ଛାଡ଼ି ନ ପାରଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଜିଭ ମଧୁର ରସ ପାଇ ଲାଳସ, ସେଠି ଲାଳସାର କଥା ଆସିଲା। ଆଜି ଟିକେ ମାଂସ ହବ ବୁଧବାରିଆ ବାରି। ଆଉ ମଣିଷ ଯିଏ ଜୀବ ହତ୍ୟା କରେ ସେଇ କେବଳ ଏକା ପାପୀ ହୁଏ ତା ନୁହଁ। ଅର୍ଥାତ୍ କୁହାଯାଏ ପ୍ରଥମେ ଜୀବକୁ ଯିଏ ପାଳିଥିଲା ଆଉ କଂସେଇ ହାତରେ ବିକିଦେଲା, ସେ ଏକ ନମ୍ବର ପାପ, ସେ ପାପରେ ଭାଗି ହବ। ଦ୍ୱିତୀୟ ଯିଏ ତାକୁ କାଟିଲା, ଆଉ ତୃତୀୟ ସେ ମାଂସକୁ ଯିଏ କିଣିଲା, ଆଉ କିଣିବା ସମୟ ଭିତରେ ବା ଜୀବ କାଟିବା ସମୟ ଭିତରେ ଯିଏ ତାକୁ ଦେଖିଲା ସିଏ ମଧ୍ୟ ପାପ ଭାଗି ହେବ। ଆଉ ତା ସହିତ ମାଂସକୁ ଯିଏ ରୋଷେଇ କଲା ସିଏ ମଧ୍ୟ ପାପରେ ଭାଗି ହେବ। ଆଉ ତା ସହିତ ଯିଏ ଖାଇଲା ସିଏ ମଧ୍ୟ ସେ ପାପରେ ଭାଗି ହେବ। ତେଣୁ ଆପଣମାନେ ବିଚାର କରନ୍ତୁ, ଏତେକ ପାପର ଭାଗି ହେବା ପାଇଁ ଆପଣ ଚାହୁଁଛନ୍ତି ଯଦି ଜୀବ ହତ୍ୟା କରନ୍ତୁ, ଶାକାହାରୀ ବନନ୍ତୁ। ଆସିଲେ ଆପଣମାନଙ୍କର ବୁଦ୍ଧ ନିନ୍ଦସୀ ଯଜ୍ଞ ବିଦେ ରହଶ୍ରୁତି ଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ। ନିରୀହ ଜୀବମାନଙ୍କୁ ଯଜ୍ଞରେ ହତ୍ୟା କରୁଥିବା ହେତୁ ବୁଦ୍ଧଙ୍କର ଅବତାର ହେଇଥିଲା। ପ୍ରବୁଦ୍ଧ ବୁଦ୍ଧ ଅବତାରେ ଜ୍ଞାନ ବିସ୍ତାରୀ ଏ ସଂସାରେ ବୁଦ୍ଧଙ୍କର ଆସିବା ହେଲା। ତେଣୁ କହିବାର ତାତ୍ପର୍ଯ୍ୟ ମହାପୁରୁଷ ସେଇ କଥା କହୁଛନ୍ତି, ଜୀବ ହତ୍ୟାକୁ ଛାଡ଼ିବାକୁ ଆବଶ୍ୟକ ପଡ଼ିବ। ଆଉ ତାର ଫଳସ୍ୱରୂପ ଆମକୁ ଯଦି ଜୀବ ହତ୍ୟା ବାରମ୍ବାର ଏମିତି କରିବା, ତା ଫଳସ୍ୱରୂପ ଆମକୁ ଭୋଗିବାକୁ। ଆଉ ତା ଫଳ କ'ଣ ଶୁଣିବା। ମହାପୁରୁଷ ମଧ୍ୟ ଲେଖିଛନ୍ତି ସେ କଥା। କହିଲେ ଗୋଚର ହୋଇବ ଚାଷ ଲୋ ବହୁଳ, ପଡ଼ିଆ ରହିବ ନାହିଁ, ବଉଳ ଲୋ ପଡ଼ିଆ ରହିବ ନାହିଁ। ନଦୀ ନାଳ ପାଣି ଟୋପେ ନ ରହିବ, ଫଟା ହେବ ଚାଷ ଭୂଇଁ। ଜୟ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ତାର ଫଳସ୍ୱରୂପ ଜୀବର ରକ୍ତ ରଞ୍ଜିତ ବା ଜୀବର ଅଭିଶାପରେ ଏ ଜୀବର ରକ୍ତରେ ଭୂମି ଅଶୁଦ୍ଧ ହୋଇଯିବ।
ଜୟ।
ଆଉ ତା ସହିତ ଗୋଚର ହୋଇବ ଚାଷ ଲୋ ବହୁଳ, ପଡ଼ିଆ ରହିବ ନାହିଁ। ଅର୍ଥାତ୍ ଏ ସଂସାର ଭିତରେ କୃଷି ଆଉ ହେବ ନାହିଁ। ଆଉ ତା ସହିତ ନଦୀ ନାଳ ପାଣି ଟୋପେ ନ ରହିବ, ଫଟା ହେବ ଚାଷ ଭୂଇଁ। ଏ ଚାଷ ଜମି ସବୁ ଫାଟିକି ଆଁ କରିଥବ। ଯେଉଁ ସମୟ ଭିତରେ ବର୍ଷା ହେବ, ଏ ଋତୁର ପରିବର୍ତ୍ତନ ହେବ। ମହାପୁରୁଷ କହୁଛନ୍ତି ଏ ଋତୁ ପରିବର୍ତ୍ତନ ହେଇଯିବ। ତେଣୁକରି ସେଥିପାଇଁ ଆମେ ଜୀବ ହତ୍ୟାକୁ ପ୍ରଶ୍ରୟ ଦେବା ନାହିଁ, ଯେତେ ପାରିବା ଶାକାହାରୀ ହେବା। ଆଉ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ତାରି ଜୀବ ହତ୍ୟା କରି ଖାଇବାର ଅଧିକାର ଅଛି, ଅର୍ଥାତ୍ ମାଂସ ଭକ୍ଷଣ କରିବାର ଅଧିକାର ଅଛି। ମନ ଦେଇ ଶୁଣୁଥାନ୍ତୁ, କେଉଁମାନେ ମାଂସ ଭକ୍ଷଣ କରିପାରିବେ? ଯାହାର ଆଗ ଦାନ୍ତ ଦୁଇଟା ବଙ୍କା ହେଇଥିବ, ଆଉ 21 ଦିନ ପରେ ତାର ଆଖି ଫିଟୁଥିବ। ମଣିଷଙ୍କର କ'ଣ 21 ଦିନ ପରେ ଆଖି ଫିଟୁଛି? ଅନଉ ଜନ୍ମ ହଉ ହଉ ପରା ଅନଉଛି। ତେଣୁ 21 ଦିନ ପରେ ଯାହାର ଆଖି ଫିଟିବ, ଜାଣିବେ ତାର ମାଂସ ଖାଇବାର ଅଧିକାର ଅଛି। ଆଗ ଦାନ୍ତ ଦୁଇଟା ବଙ୍କା ହେଇଥିବ। ଆଉ ଆପଣ ମନେ ରଖିଥିବେ, ଯିଏ ଜିଭ ଦ୍ୱାରା ପାଣି ପିଉଥିବ ସିଏ ମାଂସ ଖାଇପାରିବ। କିନ୍ତୁ ଆମେ ତ ଓଠ ଦ୍ୱାରା ପାଣି ପିଉଛୁ, ଓଠ ଲଗେଇ, ଆମେ ଜିଭ ଲଗେଇ କ'ଣ ପାଣି ପିଉଛୁ?
ତେଣୁ ଯେଉଁମାନେ ଜିଭ ଲଗେଇ ପାଣି ପିଉଥିବେ, ଦାନ୍ତ ବଙ୍କା ହେଇଥିବ, 21 ଦିନ ପରେ ଆଖି ଫିଟୁଥିବ, ସେଇମାନେ ହିଁ କେବଳ ମାଂସ ଭକ୍ଷଣ କରିବା ପାଇଁ ତାଙ୍କୁ ନିୟମ କରାଯାଇଛି। କିନ୍ତୁ ଆମ୍ଭେମାନେ ଏମିତି ଅସୁର ପ୍ରବୃତ୍ତିର ହୋଇଗଲେଣି, ଆମେ ମାଂସ ଭୋଜନ ନ କଲେ, ମାଛ ମାଂସ ଟିକେ ନହେଲେ ଚଳିବନି। ଆମେ ସେଟିଂ ଅଲରେଡ଼ି କରିସାରିଲେଣି ଆମିଷ ବାରି, ସେ ବାରିରେ ନହେଲେ ଟିକେ ଆମିଷ ଆମ ଖାଇବା ରୁଚୁନି। ମହାପୁରୁଷ ସେଇ କଥାକୁ ବିରୋଧ କରୁଛନ୍ତି 600 ବର୍ଷ ତଳେ। ତେଣୁ ଆପଣମାନେ ବିଚାର କରିବେ। ଦିନେ ଗୋଟିଏ ଢୋଲ ବଜାଳି, ସେ ତାର ଯେତେବେଳେ ଢୋଲ ବଜାଏ ସେତେବେଳେ ଗୋଟିଏ ଛେଳି ଦୌଡ଼ି ଆସେ। କିଛି ସମୟ ଢୋଲ ପାଖରେ ରହି ଲୁହ ଗଡ଼େଇ ଦେଇ ପଳେଇଯାଏ। ଏମିତି ବାରମ୍ବାର ବାରମ୍ବାର ଦେଖିଲା ପରେ ଢୋଲ ବଜାଳିଟିଏ ପଚାରିଲା ପ୍ରଶ୍ନ ସେ ଛେଳିକି। ସେଦିନ ଢୋଲ ବଜାଉ ବଜାଉ ଯେତେବେଳେ ଛେଳି ପଳେଇ ଆସେ, ଆଜି କିନ୍ତୁ ପଚାରିଲା, କହିଲେ ଏ ଛେଳି, ମୋ ଢୋଲ ବଜେଇବାଟା ତୋତେ ଭାରି ଆନନ୍ଦ ଲାଗୁଛି, ଯେତେବେଳେ ବଜଉଛୁ ତୁ ଦୌଡ଼ି ଆସୁଛୁ ନା? କିନ୍ତୁ ଛେଳି ଆଜି କହିବା ପାଇଁ ଲାଗିଲା, କହିଲା ଏ ଢୋଲ ବଜାଳି, ତୋ ଢୋଲ ମୋତେ ଆନନ୍ଦ ଦଉନି ରେ। ତୁ ଯେଉଁଥିରେ ଢୋଲର ଚମଡ଼ାଟା ଯେଉଁ ଢୋଲ କରିଛୁ ଯେଉଁଥିରେ, ସିଏ ହେଉଛି ମୋ ଛୁଆର ଚମଡ଼ା, ଆଉ ତାକୁ ଯେତେବେଳେ ତୁ ପିଟୁଛୁ ସେତେବେଳେ ମୋତେ ଭାରି କଷ୍ଟ ହେଉଛି ରେ, ସେଇଥିପାଇଁ ମୁଁ ଦୌଡ଼ି ଆସୁଛି। ମୁଁ ପରା ମା, ମୋ ଛୁଆକୁ କଷ୍ଟ ହେବ ମୁଁ କ'ଣ ସହିପାରିବି? ତା ଚମଡ଼ା ଉପରେ କାଠିରେ ବାଡ଼େଇଲା ବେଳକୁ ମୁଁ ସହିପାରୁନି ରେ। ମହାପୁରୁଷ ସେଇଥିପାଇଁ କହିଲେ ଜୀବ ହତ୍ୟାକୁ ପ୍ରଶ୍ରୟ ମଣିଷ ଦେବ, ଆଉ ବାରମ୍ବାର ଜିଭର ଲାଲସାରେ ପଡ଼ି ଆମିଷ ଭକ୍ଷଣ କରିବ। ଶାକାହାରୀ ମଣିଷ ହେବା ପାଇଁ ମାଳିକା ନିର୍ଦ୍ଦେଶ ଦେଉଛନ୍ତି। କାହାର ଅଭିଶାପ ଆମ ଉପରେ ନଥାଉ, ପରମ ଆଶୀର୍ବାଦ ଥାଉ। ଆମେ ବିବାହ କରିବା ଶୁଭ ବେଦ ମନ୍ତ୍ର ଉଚ୍ଚାରଣରେ ବିବାହର ପବିତ୍ର ବନ୍ଧନ ମଣିଷ ସେଦିନ ଆରମ୍ଭ କରେ ଜୀବନ, ବୈବାହିକ ଜୀବନ। ହେଲେ 60 କିଲୋ ମଟନ, କୁଇଣ୍ଟାଲେ ଚିକେନ୍ ଆମେ ଆଗରୁ ଅର୍ଡ଼ର ଦେବୁ। ଅର୍ଥାତ୍ କେତେ ନିରୀହ ଜୀବ ଗୁଡ଼ାକ ହତ୍ୟା ହେବ, ରକ୍ତ ରଞ୍ଜିତ ହେବ ଆପଣମାନଙ୍କର ବାଡ଼ି। ଯଦି ରକ୍ତ ଆରମ୍ଭ ଦିନରେ ଆପଣଙ୍କର ରକ୍ତପାତ ଘଟିଲା, ଆଉ ସ୍ୱାମୀ ସ୍ତ୍ରୀ ରକ୍ତପାତ ହେବନି ତ ଆଉ କ'ଣ ହେବ? ତେଣୁ ଆପଣମାନଙ୍କୁ ନିବେଦନ କରିବି, ଯାହାକୁ ମହାପୁରୁଷ କହିଛନ୍ତି, ଯେଉଁ ଜୀବ ହତ୍ୟାକୁ ବାରଣ କରିଛନ୍ତି, ନିଷିଦ୍ଧ କରିଛନ୍ତି, ସେଭଳି ଭାବରେ ଆପଣମାନେ ହତ୍ୟା କରିବେନି। ଆଉ ମହାପୁରୁଷ ଯାହା ଲେଖିଥିଲେ ତା ଗୋଟିଏ ପରେ ଗୋଟିଏ ସତ୍ୟ ହେବା ପାଇଁ ବସୁଛନ୍ତି। ସେ ଲେଖିଥିଲେ ବଡ଼ ସୁନ୍ଦର ଭାବରେ, କହିଲେ ଗ୍ରାମ ହେବ ମଡ଼ା ଭୂଇଁ ଲୋ ବଉଳ, ଯୋଗ୍ନିଗଣ ଯିବେ ଘେରି, ବଉଳ ଲୋ ଯୋଗ୍ନିଗଣ ଯିବେ ଘେରି, କଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତ ଶିରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ଗ୍ରାମ ହେବ ମଡ଼ା ଭୂଇଁ ଲୋ ବଉଳ, ଯୋଗ୍ନିଗଣ ଯିବେ ଘେରି। ଯଦି ୟାକୁ ସାମାଜିକ ମୀମାଂସା କରାଯାଏ, ଗ୍ରାମ ହେବ ମଡ଼ା ଭୂଇଁଲୋ ଯୋଗ୍ନିଗଣ ଯିବେ। ଯୋଗ୍ନି କିଏ? କଡ଼ମଡ଼ କରି ହାଡ଼ ଚୋବାଇବେ ଯିଏ। ଗୋଟିଏ ବୁଧବାର ବାରିରେ ଜଣେ ଭକ୍ତଙ୍କ ଘରକୁ ଶ୍ରଦ୍ଧା ରକ୍ଷା କରି ଯାଇ ପହଞ୍ଚିଗଲେ, ଭାରି ପ୍ରଭୁଙ୍କୁ ଭଲ ପାଆନ୍ତି। ଦେଖିଲା ବେଳକୁ ସେ ବୁଧବାର ବାରି, ତାଙ୍କ ସ୍ତ୍ରୀ ଟେବୁଲ ପାଖରେ ସବୁ ସେଦିନ ବାରି ହେଇଛି, ମଟନ ବାରି, ଆମିଷ ବାରି, ଖାଦ୍ୟ ସହିତ ଏତିକି ଉଞ୍ଚାରେ ହାଡ଼ ଗଦେଇଛନ୍ତି। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ କାହିଁକି କଥା ମୁଁ କହୁଛି, ମହାପୁରୁଷ ସେଇ କଥାକୁ ଲେଖିଥିଲେ। କହିଲେ ଗ୍ରାମ ହେବ ମଡ଼ା ଭୂଇଁଲୋ ବଉଳ, ଯୋଗ୍ନିଗଣ ଯିବେ ଘେରି, ଆଉ କଡ଼ମଡ଼ କରି ହାଡ଼ ଚୋବାଇବେ। ଅର୍ଥାତ୍ ଇଏ ଯୋଗ୍ନିଗଣ ଏମିତି ହେବେ, ଇଏ ହାଡ଼ ଚୋବେଇବାକୁ ଭଲ ପାଇବେ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆଉ ଏହି କାରଣ ହେତୁ ମହାପୁରୁଷ କହୁଛନ୍ତି ଦେଶ ହେବ ହତ ଶିରି, ଜୀବ ହତ୍ୟାର ଫଳ ଆମକୁ ଭୋଗିବାକୁ ପଡ଼ିବ। ଆଉ ସେଇଥିପାଇଁ ମହାପୁରୁଷ କହିଲେ ଅଜବ ଏ ଦୁନିଆ, ଆଉ ଯେଉଁ ଦୁନିଆରେ ମଣିଷ ଲାଶ ଛୁଇଁଲେ ଗାଧେଇବାକୁ ପଡ଼େ, କିନ୍ତୁ ପଶୁର ଲାଶକୁ ସିଏ ଭୋଜନ ମାଧ୍ୟମରେ ନିଏ। ଏତିକି ତ କେବଳ ଦୁଃଖ। ତ ସେଥିପାଇଁ ମହାପୁରୁଷ ବଡ଼ ସୁନ୍ଦର ଭାବରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି। କ'ଣ କହିଲେ? କହିଲେ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେ।
ଜୟ।
ସେଇ ହେଉଛି ଚଣ୍ଡାଳ ଯିଏ ଜୀବମାନଙ୍କ ପ୍ରତି ଦୟା କରେ ନା। ଆଉ ଆପଣମାନେ ଜାଣିଛନ୍ତି ତ୍ରେତୟା ଯୁଗରେ ଶବରୀ କେବଳ ନିରୀହ ଜୀବମାନଙ୍କୁ ହତ୍ୟା ହୋଇଯିବ, ବରଯାତ୍ରୀମାନେ ନିରୀହ ଜୀବର ମାଂସ ଖାଇବା ପାଇଁ ଅର୍ଡ଼ର କରିଛନ୍ତି। ରାତି ଅଧରୁ ଶବରୀ ପଳେଇଗଲେ ବନକୁ, ଜୀବ ହତ୍ୟା ନ ହଉ। ତେଣୁ ଭାଗବତ କହୁଛନ୍ତି ଯେତେ ପାରିବା ଆମେ ପ୍ରଭୁଙ୍କୁ ସମର୍ପିତ କରି ଖାଦ୍ୟ ଖାଉନା। ଯେଉଁମାନେ ଭକ୍ତ ଅଛନ୍ତି ସେମାନେ ଯାହା ଟିକେ ଖାଆନ୍ତି ପ୍ରଭୁଙ୍କୁ ସମର୍ପଣ, ଏମିତିକି ପାନ ଟିକେ ଖାଇଲେ ମଧ୍ୟ ଠାକୁରଙ୍କୁ ଟେକିକି ଖାଆନ୍ତି। ଆଉ ବେଳେବେଳେ ଅଭ୍ୟାସ ଆପଣଙ୍କର ଏମିତି ହେଇଯିବ, ମାଛ ମାଂସ ଖାଇଲେ ବି ଆପଣ ବାଉଳାରେ ଟେକି ଦେଉଥିବେ। ହେ ସୁଧୀ ସଜ୍ଜନ, ଭାଗବତ ଏ କଥାକୁ କହିଛନ୍ତି ବଡ଼ ସୁନ୍ଦର ଭାବରେ। ଭକ୍ତ ଏଇ କାର୍ଯ୍ୟ କରେ। ସର୍ବକାର୍ଯ୍ୟ ଯେ ଅକାରଣ, ଯେବେ ନ ସମର୍ପେ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ସେ କାର୍ଯ୍ୟ ସବୁ ଅକାରଣ ଯଦି ସମର୍ପଣ ନ କରିଛି ପ୍ରଭୁଙ୍କୁ, ଯେବେ ନ କରେ ପ୍ରଭୁଙ୍କୁ ସମର୍ପଣ, ସେ କାର୍ଯ୍ୟ ସବୁ ଅକାରଣ ହେଇଯାଏ।
ଜୟ
ସେ କାର୍ଯ୍ୟ ହଉ ବା ଖାଦ୍ୟ ହଉ, ଜୀବ ଈଶ୍ୱରଙ୍କୁ ନ ଦେଇ ଭୋଜନ କରିପାରେ ନା। ଭକ୍ତ ଦେଇପାରେ, ପ୍ରଭୁ ତୁ ଦେଇଥିବା ପ୍ରସାଦ ତୋତେ ସମର୍ପଣ, ଇଏ ଭକ୍ତମାନେ କରନ୍ତି। ଆଉ ବହୁତ ଲୋକମାନେ କହନ୍ତି ମୁଁ ମାଂସ ଖାଏ ନାହିଁ ଯେ, ଆଉ ମାଛ ଟିକେ ଟିକେ ଖାଏ। ଅର୍ଥାତ୍ ଯିଏ ମାଛ ଖାଏ, ମାଛ ସବୁ ମାଂସ ଖାଏ। ଅର୍ଥାତ୍ ମାଛ ଖାଇବା ଯାହା, ସବୁ ମାଂସ ଭକ୍ଷଣ କରିବା ସେୟା। ବୋଲ ଆନନ୍ଦ ଏକ ବାହାର।
ହରି ହରି ବୋଲ।
ମାଛ ଗୋଟିଏ ଏମିତି ଯିବ, ସେ ସବୁ ମାଂସ ଭକ୍ଷଣ କରେ। ମାଛ ଖାଇବା ଯାହା, ସବୁ ମାଂସ ଖାଇବା ସେୟା। ମାଛ ମଧ୍ୟ ଗୋ ମାଂସ ଭକ୍ଷଣ କରେ। ଆଉ ହେ ସୁଧୀ ସଜ୍ଜନ, ଆପଣମାନଙ୍କର ମହାପୁରୁଷ ସେଇ କଥାକୁ କହୁଛନ୍ତି ଯେ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେଇ। ଗ୍ରାମ ଗ୍ରାମରେ ଜୀବ ହତ୍ୟା ହେବ, ଆଉ ଯାହାର ଫଳସ୍ୱରୂପ ଆମକୁ ଭୋଗିବାକୁ ପଡ଼ିବ। ଏମିତି ନାନାଦି ପ୍ରକାର କଷ୍ଟଦାୟକ ଘଟଣା ସବୁ ଘଟିବ। ପୃଥିବୀ ଭାରସାମ୍ୟ ରକ୍ଷା କରିପାରିବନି, କାହିଁକିନା ଆଖିର ଲୁହ, ନିରୀହ ଜୀବମାନଙ୍କର ଆଖିର ଲୁହ ଇଏ ପୃଥିବୀକୁ ଧ୍ୱଂସ ଆଡ଼କୁ ନେଇଯିବ। ସେଥିପାଇଁ ଆପଣମାନେ ସଂସାର ଭିତରେ ଆମେ ଯଦି କାହାକୁ ହସେଇ ପାରିବା ନାହିଁ, ତାକୁ କନ୍ଦେଇବା କାହିଁକି? ଯଦି କାହାକୁ ଗୋଟିଏ ଜୀବନ ଦେଇପାରିବା ନାହିଁ, ଆମେ କାହା ଜୀବନ ନେବା କାହିଁକି? ଯେ ପଶୁ ମାରେ ସୁଖ ବେଳେ, ସେ ତାକୁ ହିଂସେ ଅନ୍ତକାଳେ। ଅନ୍ତକାଳରେ ଆମକୁ ଏଗୁଡ଼ିକ ସବୁ ଭୋଗିବାକୁ ପଡ଼ିବ। ଶ୍ରୋତା ବନ୍ଧୁ, ମାଳିକା ଶାସ୍ତ୍ର ଯାହା ଆମମାନଙ୍କ ପାଇଁ କୁହାଯାଇଛି, ମାଳିକା ସତର୍କର ସୂଚନା ଆମମାନଙ୍କୁ ଦେଉଛନ୍ତି ଶାକାହାରୀ ହେବା ପାଇଁ। ଆପଣ ମନ ଭିତରେ କି ବିଚାର କରିବେ, ଜୀବନ ଭିତରେ ଆମେ ଯେଉଁ ଖାଦ୍ୟ ଖାଉଛୁ ତାହା ସାତ୍ତ୍ୱିକ ହେବା ଦରକାର। ଯେଉଁ ଖାଦ୍ୟ ଖାଉଛୁ ତାହା ଅନ୍ୟାୟପୂର୍ବକ ହରଣ ହେବା, ଧନରେ ଯେମିତି ସେ ଖାଦ୍ୟ ପ୍ରସ୍ତୁତ ନ ହଉ, ସେ ଖାଦ୍ୟରେ ଆମେ ଦୀର୍ଘଜୀବୀ ହେବା। 100 ବର୍ଷ ସେଜରେ ପଡ଼ି ବଞ୍ଚିବା ଅପେକ୍ଷା ଚାହେ 40 ବର୍ଷ ହଉ ଆନନ୍ଦରେ ବଞ୍ଚିବା, ଚଳପ୍ରଚଳ ହେଇ ବଞ୍ଚିବା। ଆଠୁ ଆଉ ଲାଭ କ'ଣ ଅଛି ସଂସାର ଭିତରେ? 100 ବର୍ଷ ସେଜରେ ପଡ଼ି ପଡ଼ି ଖାଲି ଆୟୁଷ ଗଣିବା ଅପେକ୍ଷା କ'ଣ ମିଳିବ ସଂସାର? ଭଲରେ ବଞ୍ଚିବା, ଅନ୍ୟକୁ ଆନନ୍ଦ ଦେଇ ବଞ୍ଚିବା, ଏଇ ତ ମହାପୁରୁଷ କହୁଛନ୍ତି। ଜୀବନ ଭିତରେ ଅନ୍ୟକୁ ସୁଖ ଦେବା ହେଉଛି ଜୀବନ, ଆଉ ଅନ୍ୟକୁ ଦୁଃଖ ଦେବା କେବେ ଜୀବନ ନୁହେଁ। ଯିଏ ଅନ୍ୟକୁ ସୁଖ ଦିଏ ସିଏ ହେଉଛି ରାମ, ଅନ୍ୟକୁ ଦୁଃଖ ଯିଏ ଦିଏ ସିଏ ହେଉଛି ରାବଣ। ତେଣୁ ଯିଏ ପରହିଂସା କରେ, ଜୀବହିଂସା କରେ, ସେ ଦେବତା ପୂଜିଲେ ମଧ୍ୟ ତରିପାରେ ନା। ସେଥିପାଇଁ ସେ ଭାଗବତ ଶାସ୍ତ୍ର କହିଛନ୍ତି ଯେ ପ୍ରାଣୀ ପର ହିଂସା କରେ, ଦେବତା ପୂଜି ସେ ନ ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସେଦିନ ରାଜା ପରୀକ୍ଷିତ ଯେତେବେଳେ ମୃଗିଆର୍ଥେ ବନକୁ ଯାଇଛନ୍ତି, ସେତେବେଳେ ଶମୀକ ଋଷି ଧ୍ୟାନମଗ୍ନ ହୋଇଛନ୍ତି। ତାଙ୍କ ବେକରେ ସର୍ପ ପକେଇଛନ୍ତି, ଧନୁହୁଳରେ ସର୍ପ ପକେଇ ଦେଇଛନ୍ତି, ନିଜକୁ ଅପମାନ ମନେ କରି। ଶୃଙ୍ଗୀ ଋଷିଙ୍କର ଅଭିଶାପ ପ୍ରାପ୍ତ ହୋଇଛନ୍ତି, 7 ଦିନର ଆୟୁଷ ଶ୍ରୀମଦ ଭାଗବତ ଶ୍ରବଣ କରିଛନ୍ତି। ଏଡ଼େ ବଡ଼ ରାଜା ପରୀକ୍ଷିତ ଏହି ଅଧର୍ମ କାର୍ଯ୍ୟ କରିବାର କାରଣ କ'ଣ? କାହିଁକିନା ତାଙ୍କ ମୁଣ୍ଡରେ କଳି ବସିଥିଲା। ତେଣୁ କଳି ବସିବା ପରେ ରାଜାଙ୍କର ମତି ବିଗିଡ଼ିଗଲା। କୁହାଯାଏ ଜରାସନ୍ଧର ଅନ୍ୟାୟପୂର୍ବକ ହରଣ ହୋଇଥିବା ଧନରେ ସୁନାରେ ତିଆରି ସେଇ ମୁକୁଟକୁ ସେଦିନ ପରୀକ୍ଷିତ ରାଜା ପିନ୍ଧିକି ଆସିଥିଲେ। ପୁଣି କୁହାଯାଏ କଳି ସୁବର୍ଣ୍ଣରେ ବସିଥିଲା। ଆଉ ଯେତେବେଳେ କଳି ବସିଥିଲା, କଳି ମାଗିଥିଲା ଯେ ଯେଉଁ ଜାଗାରେ ଜୀବ ହିଂସା ହେବ ମୁଁ ସେଇ ଜାଗାରେ ରହିବି। ଆଉ ମହାପୁରୁଷ ମଧ୍ୟ ଜାଇଫୁଲ ମାଳିକାରେ ସେଇ କଥା କହିଛନ୍ତି, ଘୋର କଳିକାଳ ଆଚ୍ଛାଦନ କରିବ ଯେତେବେଳେ ଜୀବ ହିଂସା ମଧ୍ୟ ବଢ଼ିବ। କ'ଣ ଲେଖିଲେ? ମହାକଳି ଯେତେବେଳେ ଆଶାଯିବ ଏଇ ମହିମଣ୍ଡଳରେ, ଯାଇ ଭୁଲ ଏହି ମହିମଣ୍ଡଳରେ, ହିଂସାବାଦ ହେବ ପରସ୍ପରେ ପୁଣି ଏହି ଜାତି ଭେଦରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ମହିମଣ୍ଡଳରେ ଯେତେବେଳେ କଳି ଆଚ୍ଛାଦିବ, ହିଂସାବାଦ ପରସ୍ପର ଭିତରେ ହେବ, ଆଉ ତା ସହିତ ଜୀବ ଅଜ୍ଞାନ ରାସ୍ତାକୁ ପଳେଇଯିବ, ଜ୍ଞାନ ତାଠୁ ବହୁ ଦୂରକୁ ପଳେଇଯିବ।
ଜୟ।
ଆଉ ସେଥିପାଇଁ ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବରେ, ଏ କଳିଯୁଗ ଭିତରେ ଆପଣମାନଙ୍କୁ ବଞ୍ଚିବା ପାଇଁ ହେଲେ ଧର୍ମକୁ ଆପଣେଇବେ, ହିଂସାକୁ ଛାଡ଼ିବେ। ତେଣୁ କଳିଯୁଗର କରାଳ ଗତିରେ ଜାଇଫୁଲ ମାଳିକା ସେଇ କଥା କହୁଛନ୍ତି, ଦେବାଦେବୀ ମଧ୍ୟ ବଣା ହୋଇଯିବେ। ଏମିତି ମଣିଷ ଜୀବ ହତ୍ୟା କରିବ, ଦେବାଦେବୀଙ୍କ ନାଁରେ ପଶୁବଦ୍ଧ କରିବ, ଆଉ ତା ସହିତ ଜୀଭର ଲାଳସା ପାଇଁ ବାରମ୍ବାର ଜୀବ ହତ୍ୟା କରିବ। ତେଣୁ ଜଣେ ଜଣେ ଲୋକ କହନ୍ତି ଆଜି ବାର ନାହିଁ, ମାଂସାହାରୀ ଭୋଜନ କରିବେ, କହିବେ ଆଜି ବାର ନାହିଁ। ଭାଇ, ଆମର ଯଦି ଦେଖିବାକୁ ଯିବା, ହେ ସୁଧୀ ସଜ୍ଜନ, ମନ ଭିତରେ ଚିନ୍ତା କରନ୍ତୁ, ସପ୍ତାହ 7 ବାର ଭିତରେ ସର୍ବବାରରେ ଦେବତାମାନଙ୍କର ବାର ବୋଲି କୁହାଯାଏ। ଆଉ ଯଦି ଆମିଷ ଭକ୍ଷଣ କରିବା, ସବୁଦିନ ଭକ୍ଷଣ କରିବା, ଅର୍ଥାତ୍ ହିଂସାବାଦକୁ ଆପଣେଇବା, ମହାନର୍କକୁ ଯିବା। ଆଉ ଯଦି ତ୍ୟାଗ କରିବା, ସବୁଦିନ ପାଇଁ ତ୍ୟାଗ କରିବା, କାହିଁକି ନା ଇଏ ଲାଳସା ମଣିଷକୁ ଘୋର ନର୍କରେ ପକାଇବ। ଆନନ୍ଦ ଏକ ବାର।
ହରି ହରି ବୋଲ।
ତେଣୁ ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ବଡ଼ ସୁନ୍ଦର ଭାବରେ କହିଲେ ଏମିତି ଏକ ସମୟ ଆସିଯିବ, ଆଉ ଯେଉଁ ସମୟ ଭିତରେ ହିଂସାର ଫଳ ମଣିଷକୁ ଭୋଗିବାକୁ ପଡ଼ିବ, ଆଉ ତା ସହିତ ଏଭଳି ଭାବରେ ହିଂସା ହେବ, ଯେଉଁ ହିଂସାକୁ ମହାପୁରୁଷ କହୁଛନ୍ତି ଏଇ ପାଖେଇ ଆସିଲାଣି ସେ ସମୟ। କହିଲେ ଆଉ ବେଶୀ ଦିନ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ବଉଳ ଲୋ ନିକଟେ ହୋଇବ ଦେଖା। ପଞ୍ଚସଖା ମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ଆଉ ସମୟ ନାହିଁ, ନିକଟରେ ତା ସମୟ ଆସିଯାଉଛି, ଯାହାକୁ ପୁରାଣରେ ମହାପୁରୁଷ କହିଛନ୍ତି।
ଜୟ।
କାହିଁକି ନା ଆମର ଅଧର୍ମ ଏତେ ବଢ଼ିବ, ଆଉ ତା ସହିତ ଯେଭଳି ଭାବରେ କଳିଯୁଗର କରାଳ ଗତିରେ ମଣିଷ ଆଉ ମଣିଷକୁ ମାନିବ ନାହିଁ, ଆଉ ତାର ଫଳସ୍ୱରୂପ ମଧ୍ୟ ମଣିଷକୁ ଭୋଗିବାକୁ ପଡ଼ିବ। କୌଣସି ଜିନିଷ ନ ଭୋଗିକି ମଣିଷକୁ ନିସ୍ତାର ନାହିଁ। କାହା ଉପରେ ଯଦି ଆମେ ଟେକାଟିଏ ପକେଇଥିବା, ମନେ ରଖିଥାନ୍ତୁ, କାହା ଉପରେ ଯଦି ଆମେ ଟେକାଟିଏ ପକେଇଥିବା, ଆମ ଉପରେ ପଥରଟିଏ ଆସି ପଡ଼ିବ ନିହାତି। ତେଣୁ ସେଇ ପଥର ପଡ଼ିବା ପୂର୍ବରୁ, କାହା ଉପରେ ଟେକାଟିଏ ପକେଇବା ପୂର୍ବରୁ ଧ୍ୟାନ ଦିଅନ୍ତୁ, ଏ ସଂସାର ଭିତରେ ଧର୍ମ କାର୍ଯ୍ୟକୁ ଆପଣେଇବା, ଅଧର୍ମ କାର୍ଯ୍ୟକୁ ଛାଡ଼ିବା। ଗୋଟିଏ ବାଡ଼ିରେ ଆପଣମାନଙ୍କର ଗୋଟିଏ ଆମ୍ବକୁ ଗୋଟିଏ ଲୋକ ଦେଖିଲା, ପର ବାଡ଼ି। ଯେତେବେଳେ ଆମ୍ବକୁ ଦେଖିଲା, ଲୋକଟି କହିଲା ଏ ଆମ୍ବଟାକୁ ତୋଳିକି ଖାଇବି। ଯେତେବେଳେ ବାଡ଼ି ପାଖକୁ ଗଲା, ପ୍ରଥମେ ଆଖି ଦେଖିଲା, ପରଦ୍ରବ୍ୟ ଉପରେ ଲୋଭ କରିବା ହେଉଛି ପାପ। ଆଖି ଦେଖିଲା, ଏଥରକ ଆଖି କାର୍ଯ୍ୟ ସରିଗଲା, ପାଦ ଗଲା। ଆଉ ଯେତେବେଳେ ପାଦ କାର୍ଯ୍ୟ ସରିଗଲା, ହାତ ତୋଳିଲା, ପାଟି ଖାଇଲା, କିନ୍ତୁ ଆସି ଏପଟେ ମାଡ଼ ଖାଇଲା ପିଠି। ପିଠି କାନ୍ଦିକି କହିଲା ପ୍ରଭୁ ମୁଁ ତ ପାପ କରିନି, ମାଡ଼ ଖାଇଲି କାହିଁ ମୁଁ? ପ୍ରଭୁ କହିବା ପାଇଁ ଲାଗିଲେ, ଆରେ ପିଠି ତୁ ସିନା ମାଡ଼ ଖାଇଲୁ, ଦେଖେ କାନ୍ଦୁଛି କିଏ? ଦେଖିଲା ବେଳକୁ ଆଖି କାନ୍ଦୁଛି। ଯିଏ ପ୍ରଥମେ ପାପ କଲା ସେଇ ଦଣ୍ଡ। ତେଣୁ କର୍ମଫଳ ମଣିଷକୁ ଭୋଗିବାକୁ ପଡ଼ିବ। ଆପଣମାନଙ୍କୁ ଏଇ ଅଧ୍ୟାୟରେ ନିବେଦନ କରିବି, ଜୀବ ହତ୍ୟା ଠାରୁ ଦୂରେଇ ରୁହନ୍ତୁ, ଜୀବର ଲାଳସାରେ ଜୀବ ହତ୍ୟା କରନ୍ତୁନି, ବରଂ ଶାକାହାରୀ ହୁଅନ୍ତୁ, ଧର୍ମକୁ ମାନନ୍ତୁ। ଆଗାମୀ ଅଧ୍ୟାୟରେ ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ କ'ଣ ସୂଚନା ଆମ ପାଇଁ ଦେଉଛନ୍ତି, ଅତି ସୁନ୍ଦର କଥାର ଆଲୋଚନା ହେବ, କିନ୍ତୁ ଆଜି ନୁହେଁ, ସମୟ ସଂକେତ ଦେଲାଣି। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।